ଅଯୋଧ୍ୟା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଳ ଷ୍ଟେସନ ଓ ବିମାନ ବନ୍ଦରର କରିବେ ଉଦ୍ଘାଟନ। ଅଯୋଧ୍ୟାରେ ଭବ୍ୟ ରୋଡ ଶୋ ସହ ହେବ ଜନସଭା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଫୁଲରେ ସଜେଇ ହୋଇଛି ପୁରା ସହର। ଆଜି ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଅଯୋଧ୍ୟା ଧାମ ରେଳ ଷ୍ଟେସନରୁ ମାଲଦା ବେଙ୍ଗାଲୁରୁ ଟ୍ରେନ୍ର ହେବ ଶୁଭାରମ୍ଭ। ଓଡ଼ିଶାର ଜଳେଶ୍ୱର, ବାଲେଶ୍ୱର, ସୋର, ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ବ୍ରହ୍ମପୁର ଷ୍ଟେସନରେ ଅଟକିବ ଟ୍ରେନ୍। ଯାତ୍ରୀଙ୍କ ପାଇଁ ରହିଛି ଅତ୍ୟାଧୁନିକ ସୁବିଧା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ ପଦାଧିକାରୀ, ଜିଲ୍ଲା ସଭାପତି, ପ୍ରଭାରୀ। ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ, କ୍ଷେତ୍ରୀୟ ପ୍ରଭାରୀ ସହ ପ୍ରଭାରୀଙ୍କ ସହ ଉପସ୍ଥିତ ଅଛନ୍ତି ବିଜେପି ରାଜ୍ୟ ସଭାପତି। ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ପାଇଁ ତିଆରି ହେବ ବ୍ଲୁ ପ୍ରିଣ୍ଟ। ଓଡ଼ିଶାରେ ଫେରିଲା ସଙ୍ଗରୋଧ ନିୟମ। କରୋନା ପଜିଟିଭ ହେଲେ ହୋମ୍ ଆଇସୋଲେସନ। ନିୟମ କଡ଼ାକଡ଼ି ପାଳନ ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ସଜାଗ ରହିବାକୁ ସବୁ ସରକାରୀ ମେଡିକାଲ କଲେଜକୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ଚିଠି। ବେଡ୍, ଅକ୍ସିଜେନ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ। ବୈଷ୍ଣୋଦେବୀ, ମଦୁରାଇ ମୀନାକ୍ଷୀ ମନ୍ଦିର, ଅଲଗରନାଥ ମହାବିଷ୍ଣୁ ମନ୍ଦିରରେ ନିମନ୍ତ୍ରଣ। ସେବାୟତ ପ୍ରତିନିଧିଙ୍କୁ ପ୍ରଶିକ୍ଷିତ ହାତୀ କଲେ ସ୍ୱାଗତ। ବରଗଡ଼ ନୃସିଂହନାଥ, ନୂଆପଡ଼ା ପାତାଳ ଗଙ୍ଗା ମନ୍ଦିରକୁ ବି ନିମନ୍ତ୍ରଣ।